ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ନିଆଳିଠାରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କୁଳମଣି ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ଚନ୍ଦ୍ର ତ୍ରିପାଠୀ, ବ୍ଲକ ଶିଶୁ ବିକାଶ ଅଧିକାରିଣୀ ପୁଷ୍ପା ମିଶ୍ର, ସରପଞ୍ଚ ପ୍ରଶାନ୍ତ ସିଂ ପ୍ରମୁଖଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କୈଳାସ ଚନ୍ଦ୍ର ସୁର, ସମ୍ପାଦକ ଗୌରବ ନାୟକ, କୋଷାଧ୍ୟକ୍ଷ ଆଲୋକ ନାୟକ, ପ୍ରକୃତିବନ୍ଧୁ ପବନୀ ବସ୍ତିଆ, ଚିତ୍ତରଞ୍ଜନ ବେହେରା, ଅଭିମନ୍ୟୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ ପବିତ୍ର ନାୟକଙ୍କ ରିପୋର୍ଟ। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କଖଡ଼ି ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଆଜି ଦିବ୍ୟଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ସହ ବିଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଁର ବିଭିନ୍ନ ସାହି, ସର୍ବସାଧାରଣ ସ୍ଥାନ, ବାସୁଳି ମନ୍ଦିର ଆଦି ସ୍ଥାନମାନଙ୍କରେ ଯୁବକମାନେ ଉପସ୍ଥିତ ରହି କାନ୍ଧରେ ବିଶୋଧନ ବ୍ୟାଗ୍ ଧରି ବିଶୋଧନ କରିବା ସହ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କ୍ଲବର ସମ୍ପାଦକ ରାଜେଶ ରାଉତ, ନେହେରୁ ଯୁବକେନ୍ଦ୍ର ଟାଙ୍ଗୀ ବ୍ଲକର ସଂଯୋଜକ ଆଶିଷ ରାଉତ, କାହ୍ନୁଚରଣ ସାହୁ, ଚନ୍ଦନ ପରିଡ଼ା, କୁନା ମୁଦୁଲି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟାଙ୍ଗୀରୁ ରାଜେଶ ସାହୁଙ୍କ ରିପୋର୍ଟ। ପୋଲିସ ପଞ୍ଝାରେ ହାତୀ କାଳିଆ ଗ୍ୟାଙ୍ଗ। ଡକାୟତି ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସମୟରେ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଜଣ ଫେରାର ହୋଇଯାଇଥିବା କହିଛନ୍ତି କଟକ ଡିସିପି। ଦୁର୍ଦ୍ଦାନ୍ତ ଡକାୟତ ଶମ୍ଭୁନାଥ ମିଶ୍ର ଜଗତସିଂହପୁରର ହାତୀ କାଳିଆ ଗ୍ୟାଙ୍ଗର ବୋଲି ପୋଲିସ କହିଛି। ଗିରଫ ଡକାୟତଙ୍କ ନିକଟରୁ ଏକ ସ୍କର୍ପିଓ ଗାଡ଼ି, ଗୋଟିଏ ପିସ୍ତଲ, ଚାରି ରାଉଣ୍ଡ ଗୁଳି, ଭୁଜାଲି, ଦୁଇଟି ବାଇକ୍ ପୋଲିସ ଜବତ କରିଛି। ଗତ 14 ତାରିଖ ସନ୍ଧ୍ୟାରେ ଗତି ରାଉତ ପାଟଣା ଅଞ୍ଚଳରେ ସାତ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ନୂଆବଜାର ଅଞ୍ଚଳରେ ଥିବା ଏକ ସୁନା ଗହଣା ଦୋକାନରୁ ଡକାୟତି ଯୋଜନା କରୁଥିବା ସ୍ୱୀକାର କରିଛନ୍ତି ଗିରଫ ଅଭିଯୁକ୍ତମାନେ। ଅନ୍ୟପଟେ ଗତ କିଛିଦିନ ହେବ ଏହି ଗ୍ୟାଙ୍ଗ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଲୁଟ୍, ଡକାୟତି କରି ଆତଙ୍କ ସୃଷ୍ଟି କରୁଥିଲେ ବୋଲି ପ୍ରତୀକ ସିଂ ଡିସିପି କହିଛନ୍ତି।